ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ହେ ପ୍ରଭୁ, ଆପଣ ହଉ ଆମର ବନ୍ଧୁ, ସଖା, ପିତା, ମାତା ଏବଂ ସକଳ ସମ୍ବନ୍ଧର ଆପଣ ହେଉଛନ୍ତି ପ୍ରଥମ ସମ୍ବନ୍ଧ। ଆପଣଙ୍କୁ ନିଜର ବୋଲି ଭାବିଲେ ଆପଣଙ୍କର ନିୟମକୁ ମାନିବାକୁ ଆମ ଭିତରେ ଶ୍ରଦ୍ଧା ସୃଷ୍ଟି ହୁଏ। ଆପଣ ମୋ ଠାରୁ ଦୂରରେ ବୋଲି ଭାବିଲେ ଆପଣଙ୍କ ବିପରୀତ କର୍ମ କରିବାର ପ୍ରେରଣା ବେଳେବେଳେ ମନକୁ ଆସେ। ହେ ପ୍ରଭୁ, ଆପଣଙ୍କୁ ସର୍ବଦା ମୋ ନିଜ ହୃଦୟରେ ଅନୁଭବ କରେ, ଆପଣଙ୍କ ନିୟମକୁ ମାନେ ଏବଂ ଜୀବନକୁ ସଫଳ କରେ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପିଲାମାନଙ୍କୁ ନେଇ ଆମେ ବହୁ ବିଷୟ ଆଲୋଚନା କରିବା ଭିତରେ ଉଦ୍ଦେଶ୍ୟ ହେଉଛି, ଯେଉଁ ଯେଉଁ ଜିନିଷ ପ୍ରାୟ ସମସ୍ତେ ଆମେ ଜାଣନ୍ତି, କିନ୍ତୁ ତାକୁ ପାଳନ କରିବା, ତାକୁ ଜୀବନରେ ପ୍ରୟୋଗ କଲାବେଳେ ଅନେକ ସମୟରେ ଯେଉଁ କିଛି କିଛି ଛୋଟ ଛୋଟ ବାଧା ଆସୁଛି, ବାଧାକୁ ଦେଖିଲେ ମନରେ ହେଉଛି ହଁ ନ କଲେ ଚଳିବ, ବହୁତ ଲୋକ ଭୁଲ କରୁଛନ୍ତି, ମୁଁ କରିଦେଲେ କ'ଣ ଅସୁବିଧା ହେଇଯାଉଛି, ସମାଜରେ ଅନେକ ଲୋକ ତ ଭୁଲ କଲେ, ଭୁଲ କରି ବର୍ତ୍ତମାନ ଭଲରେ ଅଛନ୍ତି, ତାହେଲେ ମୁଁ ଏ ଭୁଲକୁ କରିଦେଲେ କ'ଣଟା ବେଶୀ କ୍ଷତି ହେଇଯିବ? କ'ଣ ଠିକ୍ ନା ଭୁଲ? କୌଣସି ଭଲ କାମ କଲାବେଳେ ଲୋକ କହୁଛନ୍ତି ଟିକେ ମିଛ କଥା କହିଲା ପରେ ଯଦି ଲାଭ ହେଉଛି, ମିଛଟା କହିବା ନା ସତ କହିବା?
ମିଛ କହିବା।
ମୋର ସବୁ ଅଛି, ସବୁ ଅଛି, କିଛି ନାହିଁ ବୋଲି କହିବାଟା ମୋ କଥା। ଲୋକ ଭାବୁଛି ମିଛଟା କହିଦେଲେ ଯଦି କିଛି ମିଳିଯାଉଛି, କ'ଣ ସତ କହିକି ମିଳିବ? କ'ଣ ସତ କହିଦେଲେ କ'ଣ କ୍ଷତିଟା, ମାନେ ସତଟାକୁ ନ କହିକି ମିଛ କହିଦେଲେ କ'ଣ ଲାଭ ହେବ? କେବେ ଚିନ୍ତା କରିଛନ୍ତି କି ଆପଣ ଗୋଟିଏ ସତ୍ୟକୁ ପ୍ରକାଶ ନ କରିବା ଦ୍ୱାରା ଆପଣଙ୍କର ଅନ୍ତରାତ୍ମାରେ ଆପଣଙ୍କର ବସିଥିବା ଈଶ୍ୱରଙ୍କୁ ଆପଣ ବିରୋଧ କରୁଛନ୍ତି? ଯେମିତି ବାପା ଆପଣଙ୍କ ଘରେ ବସିଥିବେ, କୌଣସି ଦୃଷ୍ଟିକୋଣରୁ ବାପାଙ୍କର ରୋଗ ବା କୌଣସି କଷ୍ଟ ଦୃଷ୍ଟିକୋଣରୁ ସେ ଯିବା ଆସିବା କରିପାରୁନଥିବେ, କିନ୍ତୁ ଆପଣ ବାପାଙ୍କର ଗୋଟେ ବିରୋଧୀ କାମ ଦ୍ୱାର ମୁହଁରେ କରୁଥିବେ, ବାପା ଦେଖୁଥିବେ କିନ୍ତୁ ପ୍ରତିବାଦ କରିପାରୁନଥିବେ। ତାର କାରଣ ହେଉଛି ତାଙ୍କର କହିବାର ଶକ୍ତି ନଥିବ, ଚାଲିବାର ଶକ୍ତି ନଥିବ, ବୟସ ଅଧିକ ହେଇଗଲେ। ଯଦି ଆପଣଙ୍କ ସାମ୍ନାରେ ବାପାଙ୍କ ବିରୋଧୀ କାମ କରିବେ, ବାପାଙ୍କୁ କେମିତି ଲାଗିବ? ଆଜ୍ଞା, ଆପଣଙ୍କ ବାପାଙ୍କୁ ଭଲ ଲାଗିବ କି? ତାହେଲେ ପ୍ରଭୁ ଯଦି ଆମର ପିତା ମାତା ବୋଲି ଆମେ କହୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ପ୍ରଭୁଙ୍କର ବିରୋଧୀ କାମ କଲାବେଳେ କେବେ ଅନୁଭବ କରୁଛନ୍ତି କି ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଦେଇଛନ୍ତି, ସେ ମୋତେ କ'ଣ ଭାବୁଥିବେ? ମୋତେ ସବୁ ଜିନିଷ ପ୍ରଦାନ କରି, ମୋତେ ସାହସ, ଶକ୍ତି, ସାମର୍ଥ୍ୟ, ଖାଦ୍ୟ ପଦାର୍ଥ ସବୁ ଦେଲା ପରେ ଯେତେବେଳେ ଈଶ୍ୱରଙ୍କର ବିରୋଧୀ କାମ ମୁଁ କରୁଛି, ତାହେଲେ ମୁଁ କାହିଁକି ଏପରି ଚିନ୍ତନ ନେବି? ଆଉ ସେତେବେଳେ ବେଳେବେଳେ ଆପଣ ଜାଣିଛନ୍ତି, ଜଣେ ଜଣେ ବନ୍ଧୁ କହନ୍ତି, ଦେ କରିଦେବା, କ'ଣ ଅଛି ଏଥିରୁ, କ'ଣ ଦୁନିଆରେ କେତେ ଲୋକ କରି କେତେ କଥା ପାଇଗଲେ, ତୁ ଏକୁଟିଆ ତ ଯୁଧିଷ୍ଠିର ଆଉ ନା କ'ଣ? ଯଦି ଆପଣ କହିବେ ମୁଁ ଯାଇ କହିଦେବି ବୋଲି, ଲୋକମାନେ କ'ଣ କୁହନ୍ତି? ଆଜିକାଲି ଖଳ ପ୍ରବୃତ୍ତିର ଲୋକମାନେ କ'ଣ ପରାମର୍ଶ, ଭଲ ପରାମର୍ଶ ନା ଖରାପ ପରାମର୍ଶ? ଖରାପ ପରାମର୍ଶ। ଆପଣ ସେ ପରାମର୍ଶଦାତା ଲୋକଙ୍କ ପାଖକୁ ନିଜେ ଯାଆନ୍ତି ନା ସିଏ ଆସି ଆପଣଙ୍କ ଘରେ କହନ୍ତି?
ସେମାନେ ଆସି କହନ୍ତି।
ସେମାନେ ଆସି କହନ୍ତି। ସେମାନଙ୍କୁ ଚାହା ଦେବା, ସତ୍କାର କରିବା ଦାୟିତ୍ୱ କାହାର? ଆପଣଙ୍କ ନା ଆମ ଘର? ଦୁଷ୍ଟ ଲୋକଙ୍କୁ ଯିଏ ଆଦର କରେ ସେ ଦୁଷ୍ଟାମି ବଢ଼ିବ ନା ଶିଷ୍ଟ ବଢ଼ିବ?
ଦୁଷ୍ଟାମି ବଢ଼ିବ।
ତାହେଲେ ଆପଣ ତ ଆଦର କରୁଥିଲେ କାହିଁ? ଆପଣ ନିଜେ ଖଳ ଲୋକଙ୍କୁ ଆଦର କରିବେ ଆଉ ଜୀବନ ଭିତରେ ଖଳତା ବଢ଼ିବନି, ଆଉ କ'ଣ ସାଧୁତା ବଢ଼ିବ ନା? ଆପଣ ଦୁଷ୍ଟ ଲୋକଙ୍କୁ ନିଆଁ ପାଖରେ ବସିଲେ ଉତ୍ତାପ ହେବ, ଜଳ ଭିତରେ ପଶିଲେ ଥଣ୍ଡା ବଢ଼ିବ, ଆଉ ତାର କିଏ କ'ଣ କରିବ ଆଉ? ତେଣୁ ଆପଣ ସେଇଭଳି ଲୋକଠାରୁ ଦୂରେଇ ରହନ୍ତୁ। ଆପଣ ଜାଣିଛନ୍ତି ସଂସାରରେ ଏଇ ପରାମର୍ଶ ଜୀବନକୁ କେମିତି ନଷ୍ଟ କରିଛି? ଆପଣ ଚିନ୍ତା କରିପାରନ୍ତୁ କି ଗୋଟିଏ ଉଦାହରଣ ଆପଣ ଜୀବନରେ ନିଅନ୍ତୁ। ଆମେ ଅନେକ ଜିନିଷ ଦେଖୁଛୁ ଆଜ୍ଞା, କେବେ କଳ୍ପନା କରୁନୁ, ଶିଖଉନୁ। ଗୋଟିଏ ପରାମର୍ଶ କେମିତି କେମିତି ମଣିଷକୁ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଜୀବନ ନଷ୍ଟ କରିଦିଏ। ତେଣୁ ସର୍ବଦା ମୁଁ ଚିନ୍ତନ କରିବି, ଏଇଭଳି କୁପରାମର୍ଶ ଦେଉଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବି। ପ୍ରକୃତ ବନ୍ଧୁର ଲକ୍ଷଣ କହିବାକୁ ଯାଇ କହିଛନ୍ତି ଶାସ୍ତ୍ରକାରମାନେ, ଯିଏ ଆମକୁ ଖରାପ କାର୍ଯ୍ୟରୁ ବାରଣ କରିଦିଏ, ଭଲ କାର୍ଯ୍ୟରେ ଲଗାଏ, ତାକୁ କୁହନ୍ତି ବନ୍ଧୁ। ବନ୍ଧୁ କାହାକୁ କୁହନ୍ତି? ପାପାତ ନିବାରୟତି ଯୋଜୟତେ ହିତାୟ। ଖରାପ କାର୍ଯ୍ୟରୁ ବାରଣ କରି ଭଲ କାର୍ଯ୍ୟରେ ଯେ ଲଗାଏ ତାକୁ କ'ଣ କୁହନ୍ତି? ବନ୍ଧୁ। କିନ୍ତୁ ଆଜିକାଲି ବନ୍ଧୁ ଆମେ କାହାକୁ କହୁଛୁ? ଆମକୁ ଖରାପ କାର୍ଯ୍ୟ ଦ୍ୱାରା ସଫଳତା ଦେଉଥିବା ଲୋକଟା ଭଲ ବନ୍ଧୁ। ଅଫିସରେ ମୋର କାଗଜପତ୍ର ନଥାଇ ଯେ ସଫଳତା ପୂର୍ବକ ମୋତେ ଆଣି କାଗଜପତ୍ରଟା ଧରେଇ ଦେଲା, ତାହେଲେ ମୁଁ ତାକୁ କ'ଣ କହୁଛି? ତୋ ଭଳିଆ ଭାଇ ଥିଲା ବୋଲି ମୁଁ ପାଉଛୁ ନା ଆଉ।
ନହେଲେ ମୋର କାଗଜପତ୍ର କିଛି ନଥିଲା, ମୁଁ କ'ଣ ପାଇଥାନ୍ତି? ତୁ ଥିଲୁ ବୋଲି ଯାଉ ପାଇଲି। ତାମାନେ ସିଏ ମୋର ହେଲା ବେଶୀ ଉପକାରୀଟା। ମାନେ ଅନ୍ୟାୟ ବାଟରେ ସଫଳତା ଯିଏ କରେଇଦେଲା, ସିଏ ହେଲା ଭଲ ବନ୍ଧୁ। ଯିଏ ତୁମକୁ କହିଲା, ଭାଇ, ଅନ୍ୟାୟ ବାଟରେ କରିପାରିବିନି, ଏଇ ବାଟରେ କଲେ ହିଁ ସତ୍ୟତା ମିଳିବ, ସଫଳତା ମିଳିବ, ତାହେଲେ ସିଏ ବର୍ତ୍ତମାନ ଭଲ ବନ୍ଧୁ ନୁହେଁ। ତାହେଲେ କେମିତି ଭଲ ହେବ ଆଜ୍ଞା? ଆମେ ଆମ କଥାକୁ ଆମ ପିଲା ଛୁଆ ଦେଖୁଛନ୍ତି ନା ନାହିଁ? ସେମାନଙ୍କୁ ଯେତେବେଳେ ଆମେ କହିବା ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ସେ କ'ଣ କହିବେ ଆଜ୍ଞା? ନିଜେ କରୁଛନ୍ତି କ'ଣ, ଆମକୁ ଉପଦେଶ ଦେଉଛନ୍ତି କ'ଣ, ମାନିବେ ତ? ଗୋଟିଏ ଗୋଟିଏ କୁପରାମର୍ଶ ଜୀବନକୁ କେମିତି ନଷ୍ଟ କରେ, ଗୋଟାଏ ଗୋଟାଏ ସୁପରାମର୍ଶ ଜୀବନକୁ କେମିତି ଆଗକୁ ନିଏ, ଗୋଟେ ଉଦାହରଣ ଆପଣ ନିଅନ୍ତୁ। ଏ ଉଦାହରଣ ଦେଲେ ବୁଝିବେ। ଆଚ୍ଛା, ମୋତେ କୁହନ୍ତୁ, ଜଣେ ରାଜା ଯେତେବେଳେ ପଚାରିଲେ, ଧୃତରାଷ୍ଟ୍ରଙ୍କୁ ପଚାରିଲେ କୃଷ୍ଣ ଏକାନ୍ତ ଅବସ୍ଥାରେ, ଆପଣ ଜାଣିଛନ୍ତି, ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ସବୁ ଗଲା ପରେ ତ ମନା କରିଦେଲେ। ସବୁ କଥା ସରିଲା ପରେ ଏକାନ୍ତ ଅବସ୍ଥାରେ ଧୃତରାଷ୍ଟ୍ରଙ୍କୁ ଭେଟି କୃଷ୍ଣ ପଚାରିଲେ, କହିଲେ, ରାଜନ, ଆପଣଙ୍କୁ ହଜାର ହଜାର କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କର ଆଦେଶକୁ। ଜଣେ ରାଜାର ଆଦେଶ ତା ପାଟିରୁ ଯାହା ବାହାରେ ତାହା ବି ସ୍ୱତନ୍ତ୍ର ବେଦ ଭଳିଆ, ବୁଝୁଛନ୍ତି ତ? ରାଜା ଯାହା କହିବେ ସେଇଟା ନା। ରାଜା କହିଦେବେ ମାରିଦିଅ, ଲୋକ ମାରି ଦେଉଥିଲେ। ରାଜା କହୁଥିଲେ ଆକ୍ରମଣ କର, କରୁଥିଲେ। ହଜାର ହଜାର ଲୋକ ବାହାରୁଥିଲେ, ନିଜର ଜୀବନକୁ ପାଣି ଛଡ଼େଇ ସୈନ୍ୟମାନେ ଆକ୍ରମଣ କରୁଥିଲେ ନା ନାହିଁ? ରାଜାର ବାକ୍ୟକୁ ଦେବତାଙ୍କର ବାକ୍ୟ, ବେଦର ବାକ୍ୟ ଭଳିଆ ମାନୁଥିଲେ। କହିଲେ, ଆପଣ ରାଜା, ଆପଣ ନିଜର ପୁତ୍ରମାନଙ୍କୁ ଶାସନ ନ କଲେ ଦୁଃଖ ନାହିଁ, ଆପଣ ଅନ୍ୟାୟର ବିରୋଧ କରୁନାହାନ୍ତି କାହିଁକି? ଅନ୍ୟାୟରେ ବିରୋଧ କରିଥିଲେ ଆମର ବିଶ୍ୱାସ ହୁଏତ ଆପଣଙ୍କୁ ଇତିହାସ କେବେ କହିନଥାନ୍ତା ପୁତ୍ରମାନଙ୍କର ଅନ୍ୟାୟ କଥାକୁ ସମର୍ଥନ କରୁଥିବା ପିତା ଆପଣ ବୋଲି। ଏ କଥା କହିଥାନ୍ତି କି ଆପଣ ବିରୋଧ କରିବା କଥା କହିଥାନ୍ତେ? ହୁଏତ ପୁତ୍ର ଆପଣଙ୍କୁ ମାରିଦେଇ ପାରିଥାନ୍ତା, ଗାଳି ଦେଇ ପାରିଥାନ୍ତା, କ'ଣ କରିଥାନ୍ତା, କିନ୍ତୁ ଲୋକେ କହିଥାନ୍ତେ ପୁତ୍ର କଥାରେ କେବେ ପ୍ରଭାବିତ ହେଇନି। କିନ୍ତୁ ବର୍ତ୍ତମାନ ଲୋକେ କ'ଣ କହୁଛନ୍ତି? ଦୁର୍ଯ୍ୟୋଧନ ଦୁଃଶାସନ ଯାହା କହିଲା ଇଏ ଅନ୍ଧ ଭାବରେ ମାନନ୍ତି। ଏକ ତ ଜନ୍ମରୁ ଅନ୍ଧ ଥିଲେ, ବର୍ତ୍ତମାନ କଥାରେ ବି ଅନ୍ଧ ହେଇଗଲେ, ପୁତ୍ର ସ୍ନେହରେ ବି ଅନ୍ଧ ହେଇଗଲେ। ସେ କହିଲେ ଯେତେବେଳେ ଧୃତରାଷ୍ଟ୍ର ଯେତେବେଳେ କୃଷ୍ଣଙ୍କୁ କହିଲେ, ମୋ ପତ୍ନୀ ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଅନେକ ସମୟରେ ବୁଝେଇଛି, ଯାହାକୁ ତୁ ପରାମର୍ଶଦାତା ବୋଲି ଭାବୁଛୁ ସେ ପରାମର୍ଶଦାତା ନୁହେଁ, ବରଂ ଏକ ବିଶ୍ୱାସଘାତକ ଏବଂ ଆମକୁ ସମ୍ପୂର୍ଣ୍ଣ ତଳିତଳାନ୍ତ ବିନାଶ କରିବାର ଏକ ସଂଯୋଜନା କରିବାକୁ ଆସିଛି। କିଏ ସେ କହିପାରିବେ? ଯାହାକୁ ଅତ୍ୟଧିକ ଶ୍ରେଷ୍ଠ ପରାମର୍ଶଦାତା ବୋଲି ରଖିଥିଲା ଦୁର୍ଯ୍ୟୋଧନ?
ଶକୁନି।
ମାନେ ସମ୍ବନ୍ଧରେ କ'ଣ? ମାମୁଁ। ଚିନ୍ତା କରିପାରୁଛନ୍ତି ତ କାହିଁକି ସେ ବିନାଶ କଲା? ତାର ମଧ୍ୟ କାରଣ ଆପଣ ଜାଣିଛନ୍ତି ତ? ନିଜ ଆଖି ଆଗରେ ସମସ୍ତ ଭାଇମାନଙ୍କୁ ମୃତ୍ୟୁ ଦେଖିଲା, ନିଜର ପିତା ମାତା ବନ୍ଧୁବାନ୍ଧବମାନଙ୍କ ଆଖିରେ ଦେଖିଲା। ଆପଣ ଜାଣିଛନ୍ତି, ଗୋଟିଏ ସରା ମାତ୍ର ଖାଦ୍ୟ, ସେଇ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାଗବାଣ୍ଟ କରି ଖାଇବାକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ସେତେବେଳେ ସମସ୍ତେ ନିଜ ଆଖି ଆଗରେ ମୃତ୍ୟୁବରଣ କଲେ। ସେତେବେଳେ ସେ ଚିନ୍ତନ କରିଥିଲା, ମୁଁ ଅସ୍ତ୍ର ଦ୍ୱାରା ଏ ବଂଶକୁ ପରାଜୟ କରେଇ ପାରିବି ନାହିଁ, ମୋ ପାଖରେ ଏତେ ଶକ୍ତି ସାମର୍ଥ୍ୟ ନାହିଁ, ଅସ୍ତ୍ର ଦ୍ୱାରା ମୁଁ ବିନାଶ କରିପାରିବି ନାହିଁ, କିନ୍ତୁ କ'ଣ କରିବି ନା କୁଶାସ୍ତ୍ର, ଶାସ୍ତ୍ରରେ ଥିବା ଯେତେ ବୁଦ୍ଧି ପ୍ରୟୋଗ କରି ମୁଁ ଏ ବଂଶକୁ ନଷ୍ଟ କରିବି। ବୁଝିପାରୁଛନ୍ତି ତ? ପ୍ରଥମ ପରାମର୍ଶ ଦେଲା, କହିଲା, ପ୍ରଥମ ପରାମର୍ଶ ଦୁର୍ଯ୍ୟୋଧନ କହିଲା, ଦୁର୍ଯ୍ୟୋଧନ, ତୁ ଜାଣିନୁ, ଏଇ ଭାଇ ବନ୍ଧୁମାନେ ତୋତେ ମାଗିବାକୁ ଆସିଥିବା ଯେତେବେଳେ କହିଲେ ମୁଁ ପାଞ୍ଚ ଖଣ୍ଡ ମାତ୍ର ପଡ଼ା ମାଗିଥିଲି, କ'ଣଟା ବା ଅଧିକ ମାଗିଥିଲି, ଆପଣ କ'ଣ କହିପାରିନଥାନ୍ତେ ଦେଇଦିଅନ୍ତୁ ବୋଲି? କ'ଣ ଶକୁନି ବୁଝେଇଲା? କହିଲା, ଆପଣ ଜାଣିନାହାନ୍ତି, ପାଞ୍ଚ ଖଣ୍ଡ ପଡ଼ା ଯେଉଁଟା ମାଗୁଛନ୍ତି ସେଇଟା ହେଉଛି ପ୍ରକୃତ କ୍ଷୀରର ସର ଭଳିଆ। କ୍ଷୀରର ସର ବୁଝୁଛନ୍ତି ନା? ମାନେ ସବୁ ମଝିଟାକୁ ନେଇଯିବେ ଯଦି ଆଉ ରହିବ କ'ଣ ବାକି ଆଉ? ମାନେ ଏପରି ବୁଝେଇଲା ଯେମିତି ପାଞ୍ଚ ଖଣ୍ଡ ପଡ଼ାଟା ବୋଧେ ସମ୍ପୂର୍ଣ୍ଣ ରାଜ୍ୟଟା ନେଇଯାଉଛନ୍ତି କି ଆଉ। ଦୁର୍ଯ୍ୟୋଧନ, ଆପଣ ଜାଣିଛନ୍ତି, ସବୁଠାରୁ ଗୋଟେ ଦୋଷ ଜାଣିଛନ୍ତି ଯେ ପର କଥାରେ ଚାଲେ, ସେ ନିଜର ବୁଦ୍ଧିକୁ ପ୍ରୟୋଗ କରେ ନାହିଁ। ଆଜି ସମାଜରେ ବେଶୀ ନଷ୍ଟ ହେଇଛନ୍ତି ଲୋକ ପର କଥାର ପ୍ରେରଣାରେ ନା ନିଜ କଥାର ପ୍ରେରଣାରେ?
ପର କଥାରେ।
ପର କଥାର ପ୍ରେରଣା। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ଆପଣ ପତି ପତ୍ନୀ ଜୀବନ ଯେତେ ବର୍ଷ ହେଲା ଯାପନ କଲେଣି, ଆପଣଙ୍କୁ ବାହାର ଲୋକଟା କହିଲେ ଯେତେ ପ୍ରଭାବିତ ହେବେନି, ବାହାର ଲୋକଟା ଯଦି ପତ୍ନୀକୁ କହିଦେବି, ପତିକୁ କହିଦେବେ, କ'ଣ ଜାଣିଛ ନା, ସିଏ ପା କହୁଥିଲା ତୁମେ ଏମିତି ପଇସା ଦେଇଦେଇଛ ବୋଲି, ବିବାଦ ହୁଏ ନା ନାହିଁ? ଜୀବନ ସାରା 100 ବର୍ଷର ବିଶ୍ୱାସ, ମାନେ 10 ବର୍ଷ, 15 ବର୍ଷ, 20 ବର୍ଷର ଦାମ୍ପତ୍ୟ ଜୀବନରେ ପରସ୍ପରକୁ ବିଶ୍ୱାସ କରିପାରିଲେନି, ଅନ୍ୟ ଲୋକଟା କହିଦେଲା ସାଙ୍ଗେ ସାଙ୍ଗେ ଗ୍ରହଣ କରିଦେଲେ। ତାହେଲେ ନିଜର ବୁଦ୍ଧି କୁଆଡ଼େ ଯାଇଥିଲା? ମଣିଷ ନିଜର ବୁଦ୍ଧିକୁ ବିନାଶ କଲେ ପର ବୁଦ୍ଧି ହୁଏ। ସେତେବେଳେ ଦୁର୍ଯ୍ୟୋଧନ ବିଶ୍ୱାସ ଗୋଟିଏ ଗୁରୁଙ୍କ ଠାରେ ପଢ଼ୁଥିଲେ। କିଏ? ଦ୍ରୋଣ ଗୋଟିଏ ଗୁରୁ। ଯୁଧିଷ୍ଠିରଙ୍କୁ ପଢ଼ଉଥିଲେ, ଦୁର୍ଯ୍ୟୋଧନକୁ ପଢ଼ଉଥିଲେ ନା ନାହିଁ? ଜଣେ ପରୋପକାରୀ ଧର୍ମରାଜ ସବୁକିଛି ହେଉଥିଲା ବେଳେ ଆଉ ଜଣେ ଅତ୍ୟାଚାରୀ ଏବଂ ପର ବିନାଶକ କେମିତି ତିଆରି ହେଲା? କହିବାର ଉଦ୍ଦେଶ୍ୟ ହେଉଛି ପରାମର୍ଶଦାତା ଜଣଙ୍କ ପାଖରେ କିପରି ପରାମର୍ଶଦାତା ଅଛନ୍ତି। ତାଙ୍କ ପାଖରେ ପରାମର୍ଶ ଥିଲେ ଯୋଗେଶ୍ୱର କୃଷ୍ଣ ଏଙ୍କର ପରାମର୍ଶ ଥିଲେ ବଂଶକୁ ଧ୍ୱଂସ କରୁଥିବା ଗୋଟାଏ ଅତ୍ୟନ୍ତ କ୍ରୂର ଚରିତ୍ରର ବ୍ୟକ୍ତି, ସେ ହେଉଛି ଶକୁନି। ଯେତେବେଳେ ପ୍ରଥମେ ରାଜା ହେଇ ଜଣେ ରାଜା ଭାବରେ ଯେତେବେଳେ ପ୍ରସ୍ତାବ ଦିଆଗଲା, ଶକୁନି ପ୍ରସ୍ତାବ ଦେଲା, କହିଲେ ଗୋଟେ କାମ କରନ୍ତୁ, ଆପଣ ଯଦି ଏ ବଂଶର ବିନାଶ ଦେଖିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଏମାନେ ଭିକାରୀ ହେବେ ବୋଲି, ତୁମେ କ'ଣ ଚାହୁଁଛ? ଏମାନେ ଭିକାରୀ ହେଲେ ତୁମେ ଖୁସି ହେବ ତ? ଏମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ଏମାନଙ୍କର ତେଜକୁ ଦେଖି, ଏମାନଙ୍କର ଦାନ ଧ୍ୟାନକୁ ଦେଖି ଆପଣ କଷ୍ଟ ପାଉଛନ୍ତି, କାରଣ ଏମାନେ ଏତେ ଦୁଃଖ ଭିତରେ ବି ବଡ଼ ଶାନ୍ତିରେ ଅଛନ୍ତି, ଆମେ ପ୍ରାଚୁର୍ଯ୍ୟ ଭିତରେ ବି ଦୁଃଖରେ ଅଛୁ। କହିଲେ ଯଦି ଏମାନଙ୍କୁ ଭିକାରୀ ବେଶରେ ଦେଖିବାକୁ ଚାହୁଁଥାନ୍ତି, କେଉଁମାନଙ୍କୁ? ଇଏ ପାଞ୍ଚ ଭାଇମାନଙ୍କୁ ଭିକାରୀ ବେଶରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତୁ? ଏମାନେ ଭଲରେ ବଦଳିବେନି, ଏଙ୍କୁ କ୍ଷତ୍ରିୟର ଧର୍ମ ଦେଖେଇକି ବର୍ତ୍ତମାନ ପଶା ଖେଳ ପାଇଁ ବର୍ତ୍ତମାନ ତାକୁ ଆହ୍ୱାନ ଦିଅନ୍ତୁ। ଆପଣ ବୁଝୁଛନ୍ତି? ଆପଣ ଜଣେ ରାଜା ଯେତେବେଳେ କହିବ ଆସନ୍ତୁ ଦୁଇ ଜଣ ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ କରିବାକୁ ଜଣେ ରାଜା କେବେ ମନା କରିବ? ଦୁଇ ଜଣ ଯୁଦ୍ଧ କରିବା, କ୍ଷତ୍ରିୟ କେବେ ମନା କରିବ? ଅବସ୍ଥା ସେଇଆ ହେଲା। ମାନେ ଗୋଟେ ପ୍ରତିଯୋଗୀ ଭାବରେ ପଶା ଖେଳ ଗୋଟେ ଖେଳ, ଦୁଇ ଭାଇ ଖେଳିବେ, ଦୁଇ ପ୍ରକାର ଭାବିଲେ ଏମାନେ ଖେଳିବେ ବୋଲି, କିନ୍ତୁ ଉଭୟ ଭୁଲିଗଲେ ପଶା ଖେଳରେ ଏଭଳି ସର୍ତ୍ତ ଆରୋପ କେମିତି ହେଇଯିବ। ସର୍ତ୍ତ କ'ଣ ଆରୋପ ହେଲା ନା, ପ୍ରଥମ ହାରିଗଲେ ରାଜ୍ୟ ଦେବ, ଦ୍ୱିତୀୟ ହାରିଗଲେ ଏମିତି ଦେବ, ଦେଉ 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 ବର୍ତ୍ତମାନ ସବୁ ଗୋଟେ ଗୋଟେ ଦେଇ ଦେଇ ଶେଷରେ ନିଜର ପ୍ରିୟତମା ପତ୍ନୀକୁ ମଧ୍ୟ ପଶା ଖେଳରେ ବାଜିରେ ମାରିଲା ବେଳେ କେବେ ପରାମର୍ଶ ଶକୁନି ଦେଲାନି। ସେ ଜାଣିଛି ସେ ଦ୍ରୌପଦୀଙ୍କୁ ଭଲ ପାଏ, ଯୁଧିଷ୍ଠିରଙ୍କୁ ଭଲ ପାଏ, କୃଷ୍ଣଙ୍କୁ ସବୁଠାରୁ ଭକ୍ତି କରେ। ସେ ଜାଣିଛି ଯେଉଁ କୃଷ୍ଣ ହେଉଛନ୍ତି ଯାର ପରାମର୍ଶଦାତା, କିନ୍ତୁ କୃଷ୍ଣ ଏକଥା ଜାଣିନଥିଲେ। ପଶା ଖେଳ ଭିତରେ ଯେତେବେଳେ ବାଜି ମାରି ଗୋଟିଏ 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 ପରାଜିତ ହେଇକି ଯାଉଛନ୍ତି, ଅନ୍ୟ ଭାଇମାନେ ସେ କଥା ଦେଖୁଛନ୍ତି। ପରାମର୍ଶଦାତା ଭାବିଲେ, ବର୍ତ୍ତମାନ ଦୁର୍ଯ୍ୟୋଧନ ଭାବୁଛି କ'ଣ ଯେ ମାମୁଙ୍କର ପରାମର୍ଶରେ ମୋର ଜୟ ହେଉଛି। ଜୟ ହେଉଛି ନା ନାଇଁ? ଅର୍ଥ ଖେଳରେ ଯେମିତି ଜୟ ହେଉଛି, ରାଜ୍ୟରେ ବି ଜୟ ହେଉଛି। ନିଷ୍କଣ୍ଟକ ଧରଣୀକୁ ଭୋଗ କରିବା ପାଇଁ ମାମୁଁ ମୋ ପାଇଁ ରାସ୍ତା ପ୍ରଶସ୍ତ କରୁଛନ୍ତି। କିନ୍ତୁ ବୁଝିପାରୁନାହିଁ ଜଣେ କ୍ରୂର ଲୋକର ସରଳ କଥା ଭିତରେ କେତେ ଗରଳ ଭର୍ତ୍ତି ହେଇକି ଅଛି। ଉଦ୍ଦେଶ୍ୟ କ'ଣ ନା ପ୍ରିୟପୂର୍ଣ୍ଣ କଥା କହି, ଅତ୍ୟନ୍ତ ଯାହା କୁହନ୍ତି ଚିକଣିଆ କଥା କହି, ମନକୁ ପାଇଲା ଭଳିଆ କଥା କହି ଲୋକକୁ ମୋ ଆୟତ୍ତକୁ ଆଣି ତାକୁ ମୋର ପ୍ରତିଶୋଧ ନେଲା ବେଳେ ତା ସହିତ ଠିକ୍ ଭାବରେ ବ୍ୟବହାର କରିବାର ବ୍ୟବସ୍ଥା କିଏ ଜାଣିଛି? ଶକୁନିକୁ ଠିକ୍ ସେ କଥା ମାଲୁମ ଥିଲା। କାହିଁକିନା ଶକୁନି ଜାଣିଥିଲା ଯେ ଯେଉଁ ବାଟରେ ଏମାନଙ୍କୁ ବିଶ୍ୱାସରେ ନ, ବର୍ତ୍ତମାନ ଯଦି ମୁଁ ଲାଭ ନ ଦେଖିବି ସେ ମୋତେ ବିଶ୍ୱାସ କରିବେ କେମିତି? ତାହେଲେ ଯେତେବେଳେ ନିଜର ବାପାର ହାଡ଼ରେ ତିଆରି ହେଇଥିବା ସେ ପଶା କାଠି ଦ୍ୱାରା ଜୟ କରେଇଦେଲା, ଜୟ କରିଦେଲା ପରେ ସେମାନେ ଦୁର୍ଯ୍ୟୋଧନ ଦୁଃଶାସନ କ'ଣ ଭାବିଲେ? ଏଭଳିଆ ମାମୁଁ ପୃଥିବୀରେ କେହି ନାହାନ୍ତି, ମାମୁଁ ହେଇ ଆମକୁ ଯେଉଁ ଉପକାର କରୁଛି କେଉଁ ଭଣଜା ଏ ଉପକାର ମାନେ ସୁଝିପାରିବ? କୃତକୃତ୍ୟ ହେଇ କହୁଥିଲେ, କିନ୍ତୁ ପରାମର୍ଶ ସବୁବେଳେ ପୁଣି ଧୀରେ ଧୀରେ ଆପଣ ଦେଖନ୍ତୁ, ପୂର୍ବରୁ ଯତୁଗୃହର ନିର୍ମାଣ ଉଦ୍ଦେଶ୍ୟ କ'ଣ ନା ଯତୁଗୃହର ନିର୍ମାଣ କରିବା ଦ୍ୱାରା ପାଣ୍ଡବମାନେ ତା ଭିତରେ ଥିଲାବେଳେ ଆମେ ଏପରି ଭାବରେ ନିଆଁର ଅଗ୍ନିର ସଂଯୋଗ କରିବୁ ଯେଉଁ ଅଗ୍ନି ସଂଯୋଗ ଦ୍ୱାରା ଲୋକେ ଜାଣିବେ ନେଇ, ଭାବିବେ ଘରର ପୋଡ଼ିଗଲା ଏବଂ ଲୋକେ ମରିଗଲେ, ଭାଇମାନେ ମରିଗଲେ। ସମ୍ପୂର୍ଣ୍ଣ ନିଷ୍କଣ୍ଟକ ରାଜ୍ୟ। କିନ୍ତୁ ସବୁଠାରୁ ଯାହା ଦେଖନ୍ତୁ, ଭଗବାନ ଯାହାକୁ ରକ୍ଷା କରିବେ, ମାନେ ଯାହାକୁ ରଖେ ଅନନ୍ତ ଭୋଗ ରଖିବେ, କି କରିପାରେ ବଳବନ୍ତ ଭଳି ଗୋଟାଏ ଛୋଟିଆ ସମ୍ବାଦ ଦ୍ୱାରା ଏମାନେ ସମସ୍ତେ ମୁକ୍ତ ହୋଇଗଲେ, ଗୋଟେ ସୁଡ଼ଙ୍ଗ କରି ମୁକ୍ତ କରିଦେଲେ। କିନ୍ତୁ ଯତୁଗୃହ ଜଳିଗଲା ସିନା, କିନ୍ତୁ ପାଣ୍ଡବମାନେ ପାଞ୍ଚ ଭାଇ ସୁରକ୍ଷିତ ରହିଲେ। କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ପରାମର୍ଶ, ଭାଇମାନଙ୍କୁ ମୃତ୍ୟୁ ଲାଭ କରି ଯେ ଉନ୍ନତ ଯୋଦ୍ଧା ସେ ସମ୍ମୁଖ ଯୁଦ୍ଧ କରେ ନା ପଛରୁ ଯାଇ ଛୁରିକାଘାତ କରେ? ଯେ ସମ୍ମୁଖ ଯୋଦ୍ଧା, ଯେ ଯୁଦ୍ଧରେ ଭାବେ, କେବେ ଶକୁନି ଚିନ୍ତନ କଲାନି ସମ୍ମୁଖ ଯୁଦ୍ଧକୁ। ଆଉ ସମ୍ମୁଖ ଯୁଦ୍ଧ ସେତେବେଳେ କଲା ଯେତେବେଳେ ସବୁ ପ୍ରକାର ସାମର୍ଥ୍ୟରୁ ହୀନ ହେଇ କେବଳ ସତ୍ୟରୂପକ ଶକ୍ତିକୁ ନେଇ ଯେତେବେଳେ ଯୁଧିଷ୍ଠିର ଏବଂ ଅନ୍ୟମାନେ ସତ୍ୟକୁ ଧର୍ମକୁ ରକ୍ଷା କରି ଆସିଲେ। ଏ ସବୁ ପ୍ରକାର ଭିତରେ ବାରମ୍ବାର ବାରମ୍ବାର ଯେତେବେଳେ କୃଷ୍ଣଙ୍କୁ ପୁଣି ଦୁର୍ଯ୍ୟୋଧନକୁ ବୁଝେଇଲା ଶକୁନି, କ'ଣ ବୁଝେଇଲା? ପୁଣି ପରାମର୍ଶ ଦେଲା ଯେ ତମକୁ ସିନା ଭୀଷ୍ମ କହୁଛନ୍ତି ତମର ନିଜର ପିତାମହ ବୋଲି, କିନ୍ତୁ ପ୍ରକୃତ ଯଦି ସେ ସହଯୋଗ କରୁଥାନ୍ତି ତାହେଲେ ହୃଦୟରେ କାହାକୁ ଭଲ ପାଉଛନ୍ତି? ପାଣ୍ଡବମାନଙ୍କୁ। ନହେଲେ ପିତାମହ ଭୀଷ୍ମଙ୍କ ଭଳି ଗୋଟେ ବିଦ୍ୱାନ, କେବଳ ବିଦ୍ୱାନ ମାନେ କହୁଥିଲେ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ବୁଝିପାରୁଛନ୍ତି ତ? ଭୀଷ୍ମ ମୃତ୍ୟୁ ପୂର୍ବରୁ ଯେତିକି ମହାଭାରତରେ ଯେତିକି ଶାସ୍ତ୍ର ସମ୍ବନ୍ଧରେ, ଯୁଦ୍ଧର ବିଦ୍ୟା ସମ୍ପର୍କରେ, ଶାନ୍ତି ଦୂତ ଶାନ୍ତି ସମ୍ପର୍କରେ ଏବଂ ରାଜ୍ୟ ରକ୍ଷା ସମ୍ପର୍କରେ ଯେତିକି ଉପଦେଶ ଦେଇଛନ୍ତି, ବୋଧହୁଏ ଏଭଳି ବିଦ୍ୱାନ ପୃଥିବୀରେ ଅଦ୍ୱିତୀୟ। ଶାସ୍ତ୍ର ଯେମିତି ଦେଇଛନ୍ତି, ଶସ୍ତ୍ର ବି ସେମିତି ପ୍ରୟୋଗ କରି ମାନେ ଅତ୍ୟନ୍ତ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପର୍ଯ୍ୟନ୍ତ ତାଙ୍କ ଅସ୍ତ୍ର କେବେ ନିଷ୍ଫଳ ହୁଏ ନା। ସେଭଳି ଜଣେ ଅସ୍ତ୍ରଧାରୀ ଥାଉଁ ଥାଉଁ ଉତ୍ତେଜିତ କଲା ଦୁର୍ଯ୍ୟୋଧନକୁ। ବାରମ୍ବାର କହିଲା, ତୁ ପିତାମହ ବୋଲି ଯାହାକୁ ଭକ୍ତି କରୁଛୁ, ପ୍ରଣାମ କରୁଛୁ, ଜାଣିଛୁ ସେ କେତେ କୂଟନୀତି କରୁଛନ୍ତି, ତମକୁ ତମ ପାଖରେ ଖାଉଛନ୍ତି, ତମ ପାଖରୁ ଶ୍ରଦ୍ଧା ସ୍ନେହ କରୁଛନ୍ତି, କିନ୍ତୁ ପ୍ରକୃତ ସୁରକ୍ଷା ଦେଉଛନ୍ତି ପାଣ୍ଡବମାନଙ୍କୁ। ବାରମ୍ବାର ବାରମ୍ବାର କାନରେ କହିଲା ବେଳେ, ବାରମ୍ବାର ଆଘାତ ଦେବା ପରେ ଯେତେବେଳେ ଦୁର୍ଯ୍ୟୋଧନ ଯାଇ କହିଲା, ପିତାମହ, ଆମେ ସିନା ଦେଖୁଛୁ ଆପଣ ଆମ ପାଖରେ ଅଛନ୍ତି, କିନ୍ତୁ ଆପଣଙ୍କର ଆତ୍ମା, ଆପଣଙ୍କର ହୃଦୟ, ଆପଣଙ୍କର ବିବେକ, ଆପଣଙ୍କର ବୁଦ୍ଧି ସବୁକିଛି ପାଣ୍ଡବମାନଙ୍କ ପାଖରେ। କହିଲେ, କ'ଣ କହିବାକୁ ଚାହୁଁଛ? ତମେ ମୋତେ ପିତାମହ ବୋଲି ଡାକୁଛ, କିନ୍ତୁ ଏଭଳି ଯେଉଁ କଥା ମୋତେ କହୁଛ, ଏହା କ'ଣ ଜଣେ ଗୁରୁଜନଙ୍କ ପ୍ରତି ଉପରେ କରିବା ଉଚିତ? ବାପା ବୋଲି ଡାକିବି, କହିବି ବାପା, ତମ ଭଳିଆ ମୂର୍ଖ ଲୋକ ଦୁନିଆରେ କେହି ନାହାନ୍ତି, ଏମିତି କରିଦେଲେ ସେ ବାପାଙ୍କୁ ଭଲ ଲାଗିବ କି? ସେତେବେଳେ ପଚାରିଲେ, କ'ଣ ଚାହୁଁଛ? ନା, ମୁଁ ଚାହୁଁଛି ଆପଣଙ୍କ ଭଳିଆ ଅସ୍ତ୍ରଧାରୀ ଥିବା ସତ୍ତ୍ୱେ ପାଣ୍ଡବମାନଙ୍କର ମୃତ୍ୟୁ ଚାହୁଁଛୁ। ଏହାର ପରାମର୍ଶଦାତା କିଏ? ଏତେ ଦିନ ପର୍ଯ୍ୟନ୍ତ କାହିଁ କ'ଣ ସେ ଭୀଷ୍ମ ପିତାମହଙ୍କ ପାଖରେ ନଥିଲେ କି ଦୁର୍ଯ୍ୟୋଧନ, ଦୁଃଶାସନ? ସବୁଦିନେ ତ ପିତାମହଙ୍କର ସେଇ ନୀରବତାକୁ ଦେଖୁଥିଲେ। ବସ୍ତ୍ର ହରଣ ବେଳେ ନୀରବକୁ ଦେଖିଛନ୍ତି, ପାଣ୍ଡବମାନଙ୍କର ଅତ୍ୟାଚାରକୁ ମଧ୍ୟ ନୀରବରେ ସହିଛନ୍ତି, ଅଜ୍ଞାତବାସକୁ ମଧ୍ୟ ନୀରବରେ ସହିଥିବା ପିତାମହ ଆଜି ଯୁଦ୍ଧରେ ଏ ଶବ୍ଦ କାହା ଦ୍ୱାରା, କାହା ପରାମର୍ଶରେ? ଶକୁନିର ପରାମର୍ଶରେ। ପରାମର୍ଶଦାତା ବଦଳିଗଲେ ଜୀବନ କେମିତି ବଦଳିଯାଏ। ବରଂ ଭିକ୍ଷା ମାଗି ଚଳିବା ଉଚିତ, କୁପରାମର୍ଶ ଦେଉଥିବା ବ୍ୟକ୍ତିଠାରୁ ଦୂରେଇ ନ ରହିଲେ ଜୀବନଚର୍ଯ୍ୟା କେବେ ଶାନ୍ତଶିଷ୍ଟ ହୋଇପାରିବ ନାହିଁ। ଭଲରେ ବୁଝନ୍ତୁ, ବାରମ୍ବାର ଚେଷ୍ଟା କରିବେ, ମୋ କିଆରିକୁ ଯେମିତି ଗାଈ ପଶିଲା ଭଳି ମୋର ମୁଣ୍ଡ ଭିତରକୁ ଅନ୍ୟମାନଙ୍କର ଦୁର୍ବୁଦ୍ଧି ପ୍ରବେଶ କରି ଆସୁଛି କି? ଆପଣ ବଡ଼ ସୁନ୍ଦର ଭାବରେ ତିଆରି କରିଥିବା ଉଦ୍ୟାନ ଭିତରକୁ ଯଦି ପରର ଗାଈ ପ୍ରବେଶ କରି ଆସେ, କ'ଣ କରିବ ସେ? ଆପଣଙ୍କ ଉଦ୍ୟାନକୁ ଧ୍ୱଂସ ବିଧ୍ୱଂସ କରିବ ନା ନାହିଁ? ସେମିତି ଆପଣ ସୁନ୍ଦର ତିଆରି କରିଥିବା ମସ୍ତିଷ୍କକୁ ଯଦି କୁପରାମର୍ଶ ପ୍ରବେଶ କରି ଆସେ, କ'ଣ ଅବସ୍ଥା ହେବ? ବୁଝିପାରୁଛନ୍ତି ତ? ତେଣୁ ସେଥିପାଇଁ ବାରମ୍ବାର ବାରମ୍ବାର ନିଜକୁ ସତର୍କ କରିବେ। ପ୍ରାତଃକାଳରେ, ସାୟଙ୍କାଳରେ ଦୁଇଥର ପ୍ରଣାମ କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ବରଂ ମୁଁ ଭିକ୍ଷାଟନ କରେ, ବରଂ ଦୁଃଖରେ ଚଳେ, ବରଂ ବସ୍ତ୍ର ନ ପାଏ, ବରଂ ଗୃହରେ ନ ରହେ, ବହୁତ କଷ୍ଟରେ ଚଳେ, କିନ୍ତୁ କୁପରାମର୍ଶ ଦେଉଥିବା ବ୍ୟକ୍ତିଠାରୁ ମୋତେ ଦୂରରେ ରଖନ୍ତୁ। ପ୍ରତିଜ୍ଞା କଲେ ଭୀଷ୍ମ, କହିଲେ, ତୋର ଏ କଥାକୁ ଶୁଣିବା ଭିତରେ ମୋ ଭିତରେ ଯେଉଁ କ୍ରୋଧ ସୃଷ୍ଟି ହେଉଛି, ନିଜକୁ ନପୁଂସକତା ବୋଲି ଭାବୁଥିଲି, ସେଇ କଥାକୁ ପୌରୁଷକୁ ପରୀକ୍ଷା କରି ଆଗାମୀ କାଲି ମୁଁ କ'ଣ କରିବି ନା ନିଶ୍ଚିତ ଅପାଣ୍ଡବା ଧରଣୀ କରିବି। ଏସବୁ କଥା କହିସାରିଲା ପରେ ମଧ୍ୟ ଗୋଟାଏ ଜାଣିଛନ୍ତି ଭଗବାନ କେମିତି ରକ୍ଷା କରନ୍ତି। ବା କହିଲି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ଭଳି। ଦୁର୍ଯ୍ୟୋଧନର ମୁକୁଟ ନେଇ ମୁକୁଟ ଭିକ୍ଷା କରିସାରିଲା ପରେ ସୁରକ୍ଷା ହେଲା ନା ନାହିଁ? ଇଏ ଯେତେ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ସର୍ବାଶେଷରେ ମୁଁ ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମୃତ୍ୟୁ ପୂର୍ବରୁ ଶକୁନିକୁ ପଚାରିଲେ, କୃଷ୍ଣଙ୍କୁ କହିଲେ, ଶକୁନି, ମୃତ୍ୟୁ ପାଇଁ ତୁମେ ସବୁକିଛି କରିସାରିଲା ପରେ ମୃତ୍ୟୁ ପାଇଁ ନା, ମୁଁ ତ ସେୟା ଚାହୁଁଥିଲି ଆଜ୍ଞା। ମୃତ୍ୟୁ ପୂର୍ବରୁ ଆଉ ଗୋଟେ ବଂଶକୁ ବିନାଶ କରିବା ମୋର ଏକମାତ୍ର ଲକ୍ଷ୍ୟ ଥିଲା, ତା ମୁଁ ଆଖି ଆଗରେ ଦେଖିଲି। ମୋତେ ପ୍ରିୟତା ରୂପରେ ନେଇ ସେମାନଙ୍କର ବଂଶ କେମିତି ନଷ୍ଟ କରାଯାଏ ଜଗତ ମୋ ଠାରୁ ଶିଖିବ। ମାନେ ପ୍ରିୟ ଲୋକ କେମିତି ନିଜର ନଷ୍ଟ କରନ୍ତି, ଯଦି ଜଗତରେ କୌଣସି ଉଦାହରଣ ଦିଆଯାଏ ଲୋକ କ'ଣ କହିବେ? ଶକୁନିର ଉଦାହରଣ ଦେବେ। କାରଣ ମୁଁ ଶତ୍ରୁ ହେଇ ସେ ବଂଶକୁ ନଷ୍ଟ କରିନି, ମୁଁ ମିତ୍ର ହେଇ ସେ ବଂଶକୁ ନଷ୍ଟ କରିଛି। କାରଣ ମିତ୍ରତା ରୂପକ ବିଶ୍ୱାସ ନ ଜାଣି ମୋତେ ବିଶ୍ୱାସ କରିଛନ୍ତି। ମୁଁ ଜାଣିଛି କର୍ଣ୍ଣ ହେଉଛି ମାଙ୍କର, ମୁଁ ଜାଣିଛି ପାଣ୍ଡବମାନଙ୍କର ନିଜର ଲୋକ, କିନ୍ତୁ କର୍ଣ୍ଣକୁ ମୁଁ ଏପଟକୁ ଆଣି ଇଏ ଛୋଟିଆ ଅପମାନ ଦ୍ୱାରା ତାକୁ ଗୋଟେ ଦେଶର ରାଜା କରି ତାକୁ ଦୁର୍ଯ୍ୟୋଧନ ସପକ୍ଷରେ ନେଇ ତାର ବିରୋଧ କରିବା ଦ୍ୱାରା କର୍ଣ୍ଣର ଯେଉଁ ଶକ୍ତି ସାମର୍ଥ୍ୟକୁ ମୁଁ ଜାଣିଛି, ଦିନେ ସମୟ ଆସିବ କର୍ଣ୍ଣ ସେଇଭଳି ମଧ୍ୟ ପାଣ୍ଡବମାନଙ୍କ ସପକ୍ଷରେ ଯିବ, କିନ୍ତୁ ତାକୁ ପାଣ୍ଡବମାନଙ୍କର ବିରୋଧ କରିବାରେ ମୁଁ ପ୍ରେରଣା ଦେଇଥିଲି। କାହିଁକି ଦେଇଥିଲି ନା ମୋ ଆଖି ଆଗରେ ବଂଶର ବିନାଶ ମୁଁ ଚାହୁଁଥିଲି। ବନ୍ଧୁ, କୃଷ୍ଣ କହିଲେ, ଏକଥା ସବୁ ଜାଣିସାରିଲା ପରେ ମଧ୍ୟ ତମେ ତ ପ୍ରଥମରୁ ବିରୋଧ କରିପାରିଥାନ୍ତ। କହିଲେ, ବିରୋଧ କରିଥିଲେ ଏ ଦୁର୍ଯ୍ୟୋଧନ ମୋତେ ଛାଡ଼ିନଥାନ୍ତା। ମୋ ଆଖି ଆଗରେ ଯେଉଁ ସବୁ ଭାଇମାନଙ୍କୁ ମାରିଥିବା, ମୋର ଆଖି ଆଗରେ ମୋର ପିତାମାତାଙ୍କୁ ମାନେ ଅନାହାରରେ, ରୋଗରେ ଏବଂ ମୋରି ଆଖି ଆଗରେ ସେମାନେ ଅନାହାରରେ ପଡ଼ି ପଡ଼ିକି ମରିଗଲେ। ମୁଁ ସେତେବେଳେ ପ୍ରତିଜ୍ଞା କରିଥିଲି ପ୍ରିୟତା ବଳରେ ଏ ବଂଶକୁ ନଷ୍ଟ କରିବି, ଅପ୍ରିୟତା ବଳରେ ନୁହେଁ। ଆଉ ମୁଁ ଜାଣିଛି ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣ ମୋ କଥା ଜାଣିଥିବେ, କିନ୍ତୁ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ। ମୁଁ ମିତ୍ରବତ ଯେଉଁ ଅନ୍ୟାୟରେ ବିରୋଧ କରିଛି, ଲୋକେ ଶତ୍ରୁ ହେଇ ଅନ୍ୟାୟରେ ବିରୋଧ କରନ୍ତି, ମୁଁ କ'ଣ ହେଇ ବିରୋଧ କରିଛି? ମିତ୍ର ହେଇ ବିରୋଧ କରିଛି। ବୁଝିପାରୁଛନ୍ତି ତ କେତେ ଚାଲାକ ସମାଜରେ? ମାନେ ଶକୁନି ମିତ୍ର ଏତେ ମିତ୍ରତା କରିଦେଲା କାହିଁକି ଜାଣିଛନ୍ତି ନା? ବେଳେବେଳେ ଖରାପ ପରାମର୍ଶ ଦେଉଥିବା ବ୍ୟକ୍ତି ଆପଣଙ୍କର ଯଦି କ୍ଷଣିକ ଲାଭ ପାଇଁ ତା ପରାମର୍ଶକୁ ଆପଣ ବଡ଼ ଆନନ୍ଦରେ ଗ୍ରହଣ କରିନିଅନ୍ତି। ଆଜ୍ଞା, ମନେ ପଡ଼ୁଛି ନା? ଭାଇକୁ ଭିନ୍ନ କରିବା ପାଇଁ ତୃତୀୟ ଲୋକର ଆବଶ୍ୟକତା ପଡ଼େ ନା ନିଜେ ଭିନ୍ନ ହୁଅନ୍ତି ଆପଣ? ତୃତୀୟ ଲୋକଟା ପ୍ରିୟତା ହେଇକି ଆସେ ନା ଅପ୍ରିୟ ହେଇକି ଆସେ?
ଆପଣଙ୍କ ଘରେ ଖାଏ, ଆପଣଙ୍କ ଘରୁ ପାନ ନେଇ ଆପଣଙ୍କ ଚା ଜଳିକା ଖାଇ ଆପଣଙ୍କୁ ଭାଙ୍ଗି ଦେଇକି ଚାଲିଯାଏ। ବୁଝୁଛନ୍ତି ତ? ମିତ୍ରବତ ଆସିଛି ନା ଶତ୍ରୁବତ ଆସେ?
ମିତ୍ରବତ।
ତାକୁ ଆପଣ ମିତ୍ର ଭାବନ୍ତି। ଜଣେ ଘରକୁ ଭାଙ୍ଗୁଥିବା ଲୋକ, ଜୀବନକୁ ନଷ୍ଟ କରୁଥିବା ଲୋକ, ଭାଇ ଭାଇ ଭିତରେ ପ୍ରାଚୀର ସୃଷ୍ଟି କରୁଥିବା ଲୋକ ଯେମିତି ମିତ୍ରବତ ଆସେ, ଆମ ଦୁଇ ଜଣଙ୍କୁ ଶତ୍ରୁ କରିଦେଇ ଚାଲିଯାଏ, ସେମିତି ଶକୁନି କହିଲା, ମୁଁ ମିତ୍ରବତ ଏ ବଂଶକୁ ନଷ୍ଟ କରିଛି। ଇଏ ଉଦାହରଣ ପୃଥିବୀରେ କେଉଁଠି ମିଳିବ ନାହିଁ। ଲୋକେ ଶତ୍ରୁ ହେଇ ଶତ୍ରୁକୁ ନଷ୍ଟ କରନ୍ତି, ମୁଁ ମିତ୍ର ହେଇଛି, ପୁଣି ବିଶ୍ୱାସ କରିଛନ୍ତି। ଏବଂ ଅନେକ ସମୟରେ ଯେତେବେଳେ କିଛି କ୍ରୂରତା, କେଉଁଠି କଷ୍ଟ ଆସିଛି, ସବୁବେଳେ ମୋରି ପରାମର୍ଶ ଏବଂ ମୋ ପରାମର୍ଶ ଯେତେ ଥର ନେଇଛନ୍ତି, ମୁଁ ଏଇଭଳି କୁପରାମର୍ଶ ଦେଇଛି, ଆଉ ସବୁ କୁପରାମର୍ଶକୁ ସେ ସୁବଳି ଗ୍ରହଣ କରିଛି। ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଜୀବନରେ ବରଂ ବରଂ ବନଙ୍ଗ ବ୍ୟାଘ୍ର ଗଜେନ୍ଦ୍ର ସେବିତମ, ବରଂ ବଣରେ ଆଶ୍ରୟ ନିଅନ୍ତୁ, ପତ୍ର ଫଳ ଖାଇ ବଞ୍ଚନ୍ତୁ, ଘାସରେ ଶୁଅନ୍ତୁ, କିନ୍ତୁ କୁପରାମର୍ଶ ଦେଉଥିବା ଲୋକଙ୍କ ଠାରୁ ଦୂରେଇ ନ ରହିଲେ ଜୀବନ ନଷ୍ଟ ହେଇଯିବ। ଏ ଉଦାହରଣ ଆମେ ମାମୁଁ ଶକୁନି ଠାରୁ ଜାଣିଲେ। ତେଣୁ ସର୍ବଦା ଚେଷ୍ଟା କରିବା, ଯେଉଁମାନେ ଆମକୁ କୁପରାମର୍ଶ ଦେଉଛନ୍ତି, କୁବିଚାର ଦେଇ ଆମର ମସ୍ତିଷ୍କକୁ ଉତ୍ତେଜିତ କରୁଛନ୍ତି, ଆମେ ତାଙ୍କଠାରୁ ଦୂରେ ରହିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କୁପରାମର୍ଶ ସୁପରାମର୍ଶ ନିଜର ବୁଦ୍ଧି, ବିବେକ, ବିଚାର ଦ୍ୱାରା ଜାଣିବା। ଯେଉଁମାନେ କୁବିଚାର ଦେଉଛନ୍ତି, ବରଂ ଜୀବନରେ କଷ୍ଟ ସହିବି, ସେ ବିଚାରକୁ ନେବି ନାହିଁ। ଯେଉଁମାନେ ସୁପରାମର୍ଶ ଦେଉଛନ୍ତି, ଜୀବନରେ ଯେତେ କଷ୍ଟ ହେଲେ ବି ତାକୁ ଗ୍ରହଣ କରିବି, ମାନବ ଜୀବନକୁ ସଫଳ କରିବି। ତେଣୁ ଉତ୍ତମ ପରାମର୍ଶଦାତାଙ୍କ ନିକଟତର ହୁଅନ୍ତୁ, ଉତ୍ତମ ପରାମର୍ଶରେ ଜୀବନ ସଫଳ କରନ୍ତୁ ଓ ମାନବ ଜୀବନକୁ ସାର୍ଥକ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।